ହେବ କଂଗ୍ରେସର ଜୟ ହିନ୍ଦ ସଭା। ସମଗ୍ର ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ କରାଯିବ ଜୟ ହିନ୍ଦ ସଭା। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସର ମହାସଚିବ କେସି ବେଣୁଗୋପାଳ। ଭାରତୀୟ ବୀର ଯବାନଙ୍କ ଅଦମ୍ୟ ସାହସ ଓ ଯୁଦ୍ଧ ସଫଳତାକୁ ନେଇ କଂଗ୍ରେସ ପକ୍ଷରୁ ଆୟୋଜିତ ହେବ ଏହି ସଭା, ଯାହା ବର୍ତ୍ତମାନ ବଡ଼ ଅପଡେଟ୍। ଆସନ୍ତା 20 ତାରିଖରୁ 30 ତାରିଖ ଯାଏଁ ଚାଲିବ କଂଗ୍ରେସର ଜୟ ହିନ୍ଦ ସଭା। ଏହି ସଭା ଦିଲ୍ଲୀ, ସିମଲା, ପାଟନା, କୋଚି, ଗୌହାଟୀ, ଭୁବନେଶ୍ୱର, କୋଲକାତା ଭଳି 15ଟି ସ୍ଥାନରେ ଆୟୋଜନ ହେବା ନେଇ ସୂଚନା ଦିଆଯାଇଛି। 20ରୁ ଆରମ୍ଭ ହେବ କଂଗ୍ରେସର ଜୟ ହିନ୍ଦ ସଭା। ସମଗ୍ର ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ କରାଯିବ ଜୟ ହିନ୍ଦ ସଭା। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସର ମହାସଚିବ କେସି ବେଣୁଗୋପାଳ। ଭାରତୀୟ ବୀର ଯବାନଙ୍କ ଅଦମ୍ୟ ସାହସ ଓ ଯୁଦ୍ଧ ସଫଳତାକୁ ନେଇ କଂଗ୍ରେସ ପକ୍ଷରୁ ଆୟୋଜିତ ହେବ ଏହି ସଭା, ଯାହା ବର୍ତ୍ତମାନ ବଡ଼ ଅପଡେଟ୍। ଆସନ୍ତା 20 ତାରିଖରୁ 30 ତାରିଖ ଯାଏଁ ଚାଲିବ କଂଗ୍ରେସର ଜୟ ହିନ୍ଦ ସଭା। ଏହି ସଭା ଦିଲ୍ଲୀ, ସିମଲା, ପାଟନା, କୋଚି, ଗୌହାଟୀ, ଭୁବନେଶ୍ୱର, କୋଲକାତା ଭଳି 15ଟି ସ୍ଥାନରେ ଆୟୋଜନ ହେବା ନେଇ ସୂଚନା ଦିଆଯାଇଛି।